ପାର୍କ ଯିବା।
ତ ଭାଇ, ତମେ ପାର୍କର କରିବା ଉପରକୁ ଯିବା ପାଇଁ। ପଡ଼ିଗଲେ ମୁଁ
ବାଗେଇ ଯା।
ସୋ ବାଇ ବାଇ ଜିରାଙ୍ଗ, ଯିବା ଏବେ ଖସଡ଼ା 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 ଟିକେ ଖସିଆ। ଟାଇମ୍ ହେଇଗଲାଣି 3ଟା 12। ଖସଡ଼ା ଜଳପ୍ରପାତ 1.5 କିଲୋମିଟର। ଇଏ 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 ଅଫ ରୋडिंग अबे ये कौन सा रोड है खसड़ा के लिए? ଏ ଖସଡ଼ା କୋଉ ପଟେ ଯେ?
ଖସଡ଼ା ଇଆଡ଼େ ବା।
ଦେଖିଛ?
ଗୋଟିଏ ବାଟ ବା। ଆରେ ସେ ବାଟ ସେପଟେ ବୁଲିଛି ଇଆଡ଼େ।
ଓକେ, ରାଜା ହିସାବ ସେ ବାଟ ଏଇପଟେ। ତ ଚାଲ ଦେଖିବା ଖସଡ଼ା ମିଳୁଛି ନା କ'ଣ ମିଳୁଛି। ଭୁଲ ରୋଡ଼ରେ ଆଇଛେ ସେଇପଟେ, ଭୁଲ ରୋଡ଼ରେ ଆଇଛେ। ବୁଲା ଯୋଉପଟେ ଯାଇଥିଲି ସେଇପଟେ, ସେପଟୁ ବୋକାଚୋଦା ରାଜା ବୋକାଚୋଦା। Here we are in Khasada. 30 ଟଙ୍କା ପାଖ ଅଛି ରେ ଚେଞ୍ଜ। 30 ଟଙ୍କା।
ଖାଲି ଗାଡ଼ି ପାଇଁ।
ଫୋନ ପେ ଅଛି?
ହୁଁ।
ନାଇଁ, ଖାଲି ଗାଡ଼ି ପାଇଁ, ତିନିଟା ଗାଡ଼ି।
ହୁଁ।
30 ଟଙ୍କା।
କଣ ଗୋଟାଏ ଦେଲ ଭାଇ, ତିନିଟା ଦେଲନି ଆମକୁ? ଗୋଟାଏ ଦେଇଯିବ, ଆମର ଚୋରି ହେଇଗଲା।
ପଛପଟେ ଲେଖା ହେଇଛି ଦେଖ, 30 ଟଙ୍କା।
ଆକୁ ଆଗ କାଢ଼ିଦେବା, ଗଲାବେଳକୁ କାମରେ ଲାଗିବ ମୋ ଧନ। ଧନ, ତମେ ଭିତରକୁ ଆସ, ବହୁତ ବହୁତ ଧନ୍ୟବାଦ। ଆଉ here we ସମ୍ ପାଣି, ଆଉ ପାଣି ହେଉଛି ପୁରା ମାଟିଆ। ପାଣିରେ ହବ ଗାଧେଇ ନା ନାହିଁ ସେଇଟା ନାହିଁ ଜଣା। ତ କ'ଣ କରିବା ସେଇଟା ଏବେ ବି ଡିସ୍କସନ୍ ଚାଲିଅଛି। ଆଉ ପାଣି ଏଇ ଯେଉଁ ପୁରା ନଷ୍ଟ। କ'ଣ କରିବା ଏ ପାଣି, ଗାଧେଇବା ନା ନ ଗାଧେଇବା?
ଗାଧେଇ ପଡ଼, ଯିଏ ଗାଧେଇବ ଗାଧେଇବ। ହଉଛୁ ଗାଧେଇବୁଟି?
କୋଉଠି ଗାଧେଇବ ଯେ? ସେଠି ଗାଧେଇବ?
ପାଣି ସୁଅ।
ପାଣି ସୁଅ ଯୋଉ ଭଳିଆ ନାହିଁ, ସସାଡ଼ିକି ନେଇଯିବ। ଶିଉଳି ଅଛି ବା। ତ ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଥିଲେ ଖସଡ଼ାରେ। ଆମ ଅରମାନ ଏଠି ଗାଧଉଛି, କାରଣ ଆମେ ଆଉ ଗାଧେଇଲେନି। ଚଳିବ, ପ୍ୟାଣ୍ଟ ପିନ୍ଧଛ କ'ଣ ହଁ। ତ ଅରମାନ ସେଠି ଗାଧଉଛି, ଆଉ ଗାଧେଇକି, ସରି, ଗାଧେଇକି ଆସି ସାରିଲାଣି ଅରମାନ। ଆଉ ଏଠି ଦେଖିପାରୁଥିବ ପାଣି ପୁରା ଗୋଳିଆ ହେଇକି ପଡ଼ୁଛି। ନହେଲେ ଭାଇ ମୋତେ ବହୁତ ଇଚ୍ଛା ଥିଲା ଗାଧେଇବାର, ମୁଁ ବି ରେଡ଼ି ହେଇକି ପୁରା ଆସିଥିଲି, ବଟ୍ ପାଣି ଯେମିତି ଦେଖିପାରୁଥିବ ମାନେ ଭୟଙ୍କର ଭାବରେ ପଡ଼ୁଛି। ବର୍ଷା ଯୋଗୁଁ ସବୁ ତ ପାଣି ପୁରା ରଙ୍ଗୀନ ହେଇଯାଇଛି। ସେଠି ବି ଦେଖିଥିଲେ ପାଣି ପୁରା ରଙ୍ଗୀନ, ଏଠି ବି ପାଣି ରଙ୍ଗୀନ। ଆଉ ଏ ଜିନିଷ ଭାଇ ସବୁଠି ନିହାତି ରହିବା ଦରକାର, କାରଣ ଏ ଜିନିଷ ନ ରହିଲେ ଭାଇ ହବନି ନା। ଏଇଟା ବାଜ୍ୟ ଲୋକ ଗୁଡ଼ା ଭାଇ, ତମେ ସରି ଯେଉଁମାନେ ଦେଖୁଛ, ତମେ ନୁହଁ, ମାନେ ଯେଉଁମାନେ ଏଇଟା ପକେଇଛନ୍ତି, ଓକେ, ଏଇଟା ବାଜ୍ୟ ଲୋକ ଭାଇ। ଗୋଟେ ଭଲ ଜାଗା କାହିଁ ଖରାପ କରୁଛ ଅଯଥାରେ? କୋଉ ପାର୍କ? ପଇସା ନାହିଁ।
ଯିବ।
ତ ଭାଇ ତମେ ପାର୍କର କରିବା ଉପରକୁ ଯିବା ପାଇଁ। ପଡ଼ିଗଲେ ମୁଁ
ବାଗେଇ ଯା। ଆଉ ଫୋନଟା ନଉନୁ। ଆରେ ମୁଁ
ଗଳି ପଡ଼ିଲେ ନା ପ୍ୟାଣ୍ଟ ସହିତ ସବୁ ଫାଟିଯିବ।
ଆରେ ସେଇଟା ପେଣ୍ଟ ଫାଟିବା ପରେ ଆଉ ଗୋଟେ ଜିନିଷ ଫାଟିବ।
ଗଣ୍ଡ ଏ ଶଳା ଉପରର ଅବସ୍ଥା ନାହିଁ।
ଭାଇ, କାହାର ଡ୍ରେସ୍ ଫ୍ରେସ୍ ଚିରି ଦେଇଛନ୍ତି।
ଆଉ ଏଇଟା କ'ଣ ଗାଡ଼ିଆଟା?
ଏଠି କ'ଣ ଭଲ ପାଣି? ପାଣି ଅବସ୍ଥା ସବୁଠି ଭାଇ ସାଂଘାତିକ। ଏମିତି ଗୋଟେ ଟାଇମ୍ ବି ଥିବ ଆ ଉପରେ ପାଣି ଯାଉଥିବ, ବଟ୍ ଆମେ ଏବେ ଆସିଛେ ବୁଲିବା ପାଇଁ। ଆ ଉପରେ ପାଣି କୋଳା ଯାଉଛି। ଆଉ ଏ ପାଣିର ମାନେ ଅବସ୍ଥା ହିଁ ବହୁତ ସାଂଘାତିକ ଅଛି। ପୁରା କଲର ହେଇକି ଯାଉଛି ପାଣି, ପୁରା ନ୍ୟାଚୁରାଲ କଲର ପାଣି। ଏଇଠୁ କୋଉଠୁ ଗୋଟେ ଆସୁଛି, ସେଠି ଉଠୁଛି ପାଣି। ମତେ ଲାଗୁଛି ପୁରା ପୋଖରୀଟା ଭଳିଆ। ଆଉ ଏମିତି ବହୁତ ବାଟ ଯାଉଛି ପାଣି। ଇଏ ଶଳା ଯୋଉଠି ଠିଆ ହଉଛି ଖାଲି।
6.5 hours later.
ତ ଫାଇନାଲି ବୁଲାବୁଲି ସରିଲା। ଉପରକୁ ଯାଇ ଟିକେ ବୁଲିକି ଆସିଲା ପରେ ଖସଡ଼ାର ମଜା ଖତମ। ତ ଏବେ ଚାଲ ଯିବା, ଗାଡ଼ି ସେଠି ଗୋଟେ ଗୋଟେ ପାର୍କ କରିବା, ସେପଟେ ଯାଇ ଟିକେ ଲୁଡୁ ଖେଳିବା, ତାପରେ ଯିବା ଘରକୁ। ଚାଲ, let's go baby. ତ ଆମେ ଗାଡ଼ି ଏଠି ପାର୍କ କରିଦେଇଛେ, ଏବେ ଚାଲ ଯିବା ସେପଟକୁ। ଅରମାନ ଆଗୁଆ ଯାଇ ସେ ପୋଲ ଉପରେ ଠିଆ ହେଇ ପଡ଼ିଛି। ଏମିତି ଟାଇମ୍ ଆସୁଥିବ ଭାଇ, ଏଗୁଡ଼ା ପୁରା ପାଣିରେ ବୁଡ଼ି ଯାଉଥିବ ଏଗୁଡ଼ା। ଏଠି ବଢ଼ିଆ ପାଣିକି ଆସିକି ଦଉଛନ୍ତି, ଏ ଯୋଉ ପାଣିରେ ଆସିକି ଗାଡ଼ିଟା ଦଉଛନ୍ତି ବଢ଼ିଆ ସିନ୍ ବ୍ରୋ। ଗାଧେଇ ପାରିଲେନି, ଗୋଟେ ମନ ଦୁଃଖ ରହିଲା ଆଉ। So bad. ଖାଲି ପାନି ପାନି।
2,000 years later.
ତ ଫାଇନାଲି ଭାଇ ଏଠି ଅଧଘଣ୍ଟା ଘଣ୍ଟେ ଟିକେ ଶୋଇଲା ପରେ ଏବେ ନିଦ ଭାଙ୍ଗିଲା। ପାଣି ଟିକେ କମିଗଲାଣି ଦେଖାଯାଉଛି। ତ ମୁଁ ଡ୍ରେସଟାକୁ ବି ଚେଞ୍ଜ କରିଦେଇଛି। ତ ଏବେ ବାସ୍ ଯିବା ଘରକୁ, କାରଣ ବହୁତ ଲେଟ୍ ହେଇଗଲାଣି। ଘରକୁ ପହଞ୍ଚିଲା ବେଳକୁ 9ଟା 10ଟା ହେଇଯିବ ଆରାମସେ। ତ ଚାଲ ଭାଇ, ଏବେ ଏଠୁ ବାହାରିବା, ଆଉ ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହେବା ଆଗରେ। ତ ଗୁଡ୍ ବାଏ ଖସଡ଼ା, ବାଏ ବାଏ। ତ ଭାଇ ସରିଲା ଆଜିର ରାଇଡ଼୍, ଏବେ ଯିବା ଡାଇରେକ୍ଟ ଘରକୁ। ହଉ ଭାଇ, ଘରକୁ କେମିତି ଭଲରେ ଭଲରେ ପହଞ୍ଚି ଟିକେ ରେଷ୍ଟ କରିବା। ମୁଁ ବାଧ୍ୟ ହେଇକି ଭାଇ ସାର୍ଟଟା ଚେଞ୍ଜ କଲି। ସେଠି ଯେଉଁ ଟିକେ ଶୋଇପଡ଼ିଲେ ନା ଭାଇ, ଝାଳ ନାଳ ହେଇଗଲା ପୁରା ଦେହ ମୁଣ୍ଡ। ପବନ ହେଉନି ଆଉ ତଳେ ଯେ ତାତିକି ଥିଲା, ତ ବହୁତ ଅକୱାର୍ଡ ଲାଗୁଛି। ଗୋଟେ ପାଣି ବି ପିଇବାକୁ ମିଳୁନି ଭାଇ। ଶଳା ଖୋଜି ଖୋଜି ଗୋଟେ ପାଣି ବୋଟଲ ମିଳିଲାନି। ଆଗରେ ଗଲେ ଭାଇ 2ଟା ବୋଟଲ ପାଣି କିଣି ମୋ ବ୍ୟାଗ୍ରେ ଆଗ ପୁରେଇବି, ତାପରେ ଯେ ଯେଉଁ କଥା। ଯାହା ହଉ ଭାଇ, ଗୋଟେ କଥା, ଏଥରକ ଭାଇ ଗୁଗଲ ମ୍ୟାପ୍ ସାଥ ଛାଡ଼ୁନି। ମାନେ ଯାହା ବି ରୋଡ଼ କହିଛି ଭାଇ, ଠିକ୍ଠାକ୍ ପୁରା ବଢ଼ିଆ ଦେଖେଇଛି। ଏଇନା ବି ଏ ରୋଡ଼ଟା ଦେଖେଇଛି, ଦେଖାଯାଉ ଠିକ୍ଠାକ୍ ହେଉଛି ନା ନାହିଁ। ଡାଇରେକ୍ଟ ବ୍ରହ୍ମପୁରରେ ବାହାରିବାର ଅଛି। ଆଉ 43 କିଲୋମିଟର ନା। ଓ ଭାଇ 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 ଭାଇ, ପୁରା ମସ୍ତ ଗଲା ଟର୍ନ, କିନ୍ତୁ ଟିକେ ଗାଡ଼ି ଅଧିକା ଅଛି। ଓହୋ ଭାଇ, अरे बहन की आँख, ये तो मस्त है। ତ ଆମେ ଗଲାବେଳକୁ ଭାଇ ଆମ ପାଖରେ ପଡ଼ିଥିଲା ତପ୍ତ ପାଣି। ମୁଁ ବି ଜାଣିନି କେମିତି କ'ଣ ପଡ଼ିଗଲା। ମୁଁ ଦେଖିଲି ବୋର୍ଡ଼ରେ କି ତପ୍ତ ପାଣି ବୋଲିଆ। ମୁଁ କହିଲି ହଁ, କ'ଣ ଅଲଗା ହେଇଥିବ, କ'ଣ ହେଇଥିବ ଗୋଟେ। ଦେଖିଲା ବେଳକୁ ସେଇ ଜାଗା। ମୁଁ କହିଲି ଭାଇ ରହ ରହ, ସେଠି ଯାଇ ଖାଲି ଗୋଡ଼ ଦେଖଉନ, ସେଠି ଗୋଡ଼ ଦେଖଉନ, ଜଳିଯିବ ମା ଆମର ଗୋଡ଼।
ଏଇଠି ତ ମୁଁ ଏମିତି ଆଉଁସିକି ଅଛି, ମୋ ସାଙ୍ଗଟା ସେଠୁ
ଫୁଟୁଛି ତପ୍ତ ପାଣି। ଆମେ ଏଇଟା ରାତିରେ ଆସିଥିଲୁ, ସକାଳେ ଆସିନଥିଲୁ।
କେମିତି ଫୁଟୁଛି? ଦିନରେ ଯାଇଛି, ସେଇଟା ଆଉ ଗୋଟେ ନୂଆ ତିଆରି ହଉଛି।
ତ ଚାଲ ଭାଇ, ଯିବା ଏବେ, ବାହାରି ଯିବା ପୁଣି ଥରେ। ଲେଟ୍ ହେଲା, ରାଜା ଆସେ।
ଆସ।
ଲେଟ୍ ହେଲା, ଆହୁରି 225 କିଲୋମିଟର କଭର କରିବାର ଅଛି। ମୁଣ୍ଡ ମୁଣ୍ଡ ଅନ୍ଧାର ହେଇଯିବ ଏଇନା। ଏନ୍ଏଚ୍କୁ ଗଲା ପରେ ଯେତେବେଳେ ରାତି ହେଇଯିବ, ସେତେବେଳେ ଅବାଗିଆ ଲାଗିବ। ଚାଲ ଯିବା। ବାପରେ, ଏ ଯୋଉ ଭୟଙ୍କର ଟର୍ଣ୍ଣିଂ ଭାଇ ତପ୍ତ ପାଣିର। ମାନେ ମୁଁ ବି ଜାଣିନଥିଲି ଭାଇ ଏପଟେ ଆମେ ଆସିକି ବାହାରିବା ବୋଲି। ଭାଇ ମ୍ୟାପ୍ ଯୁଆଡ଼େ ଦେଖୁଛି ମୁଁ ସିଆଡ଼େ ଯାଉଛି। ମ୍ୟାପ୍ ଆଜି ଆମକୁ ବଢ଼ିଆ ବଢ଼ିଆ ଜାଗା ବୁଲେଇ ବୁଲେଇ ଛାଡ଼ିଛି। ତ ଭାଇ ଧୀରେ ଧୀରେ ରାତି ବି ହେଇ ଆସିଲାଣି। ରାତି କ'ଣ ଭାଇ, ହେଇ ହିଁ ସାରିଲାଣି କହିବାକୁ ଗଲେ। ଟାଇମ୍ ହେଇଗଲାଣି 7ଟା, ମାନେ 6:46 ହେଇଛି। ଆଉ ଏଠୁ ଆମ ଏନ୍ଏଚ୍ରେ ମିଶିବା ପାଇଁ ରହିଲା 5.1 କିଲୋମିଟର, ଆଉ ପିପିଲି ରହିଲା 202 କିଲୋମିଟର। ମାନେ ଭାଇ କ'ଣ କହିବି, ପୁରା ଅନ୍ଧାର ହେଇଗଲାଣି ଗାଣ୍ଡି ମୁଣ୍ଡ। ଆରେ ବାପରେ, ସାଂଘାତିକ ଅବସ୍ଥା। ଆଖି ପାଖି ପୁରା ମାନେ ଧୂଳି ମୂଳି ପଡ଼ି ପଡ଼ି ନଷ୍ଟ ହେଲା ଅବସ୍ଥାରେ ହେଇଗଲାଣି। ମାନେ ମୋତେ ସବୁ ବ୍ଲୋରି ବ୍ଲୋରି ଦେଖାଯାଉଛି। ମୁଁ ସେଇ ଯୋଗୁଁ ଆରାମସେ ସମସ୍ତଙ୍କ ଦୁଇ ଜଣ ପଛରେ ପଛରେ ଯାଉଛି। ସେ ଯେଉଁ ପଟେ କାଟୁଛନ୍ତି, ମୁଁ ସେଇପଟେ କାଟୁଛି। ଓ କେମିତି ଏନ୍ଏଚ୍ରେ ବାହାରି ଗଲେ, ଟିକେ ଚଉଡ଼ା ରୋଡ଼ ମିଳିଲେ ଭାଇ ଗୋଟେ ପ୍ରକାର ହବ, ଟିକେ ଲାଇଟ୍ ଫାଇଟ୍ ବି ମିଳିଯିବ। ଫାଇନାଲି ଆମେ ଆସି ଛତ୍ରପୁର କ୍ରସ୍ କରିସାରିଛେ। ଆଉ ହାତର ଅବସ୍ଥା ବହୁତ ହି ସାଂଘାତିକ। ଆମେ ଏପର୍ଯ୍ୟନ୍ତ ରେଷ୍ଟ ବି ବିଲକୁଲ ନେଇନେ। ତ ହାତ ଦେଖିପାରୁଥିବ ଭାଇ କେମିତି ଅବସ୍ଥା ହେଇକି ଅଛି, ଦେଖାଯାଉଥିବ ନାଇଁ ଠିକ୍ ସେ ଜାଣିନି, ବଟ୍ ମୋର ଏ ରିଷ୍ଟଟା ଏତେ ଭୟଙ୍କର ରେଟ୍ରେ ପେନ୍ ହେଉଛି ଯେ ଭାଇ, ମାନେ ମୁଁ ଏଠି ହାତ ଲଗେଇ ଯଦି ଟିକେ ପ୍ରେସରରେ, ମାନେ କ୍ଲଚ୍ଟା ବି ଯଦି ପୁଲ୍ କରୁଛି, ମାନେ ତଥାପି ପେନ୍ ହେଉଛି। कोई ना भाई, कोई ना, चला लेंगे, सह लेंगे। ସୋ ଫାଇନାଲି ଭାଇ ଆମେ ଆସିକି ହେଇସାରିଛେ ଜଟନୀ। ଆଉ ଭାଇ ବହୁତ ଅଳ୍ପ ବାଟରେ ହେଲା ଆମ ଘର। ଘରେ ଗଲେ କି ଶାନ୍ତିରେ ଶୋଇବି ଭାଇ, ସେ କଥା ଭାବିକି ଖାଲି କୁତୁ କୁତୁ ଲାଗୁଛି। ଚାଲ ଯିବା ଏବେ, ଗୁଡୁ ଭାଇକି ଛାଡ଼ିବା, ତାପରେ ଡାଇରେକ୍ଟ ସମସ୍ତେ ମିଶିକି ବାହାରିବା ଆମ ଘରକୁ। ଚାଲ ଚାଲୋ। ଫାଇନାଲି ଭାଇ ଆମେ ଏବେ ଆସିଯାଇଛେ ପିପିଲି, ଆଉ ଘର ପାଖାପାଖି ବି ହେଇସାରିଛେ। ଓହୋ।